ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନେଇ ତିଆରି ହୋଇଥିବା ଲିଫଲେଟ୍ ବା ପ୍ରଚାର ପତ୍ରରେ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ ପାଇବାକୁ ନେଇ ଓଡ଼ିଶା ରାଜନୀତିରେ ଝଡ଼ ଉଠିଛି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ବିଧାନସଭାରେ ଶାସକ ବିଜୁ ଜନତା ଦଳକୁ ଘେରିଛି। ଶାସକ ଦଳକୁ କଟାକ୍ଷ କରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗଡସେଙ୍କ ମନ୍ଦିର କେବେ କରିବେ ସରକାର? ସେପଟେ ଏହି ପ୍ରସଙ୍ଗରେ ଆସନ୍ତାକାଲି ବିବୃତ୍ତି ରଖିବେ ରାଜ୍ୟ ସରକାର। ଏ ସଂକ୍ରାନ୍ତରେ ବାଚସ୍ପତି ରୁଲିଂ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରିବା ଅବସରରେ ଯେତେବେଳେ ଲିଫଲେଟ୍ ବଣ୍ଟନ କରାଯାଇଛି, ସେତେବେଳେ ଏହି ତଥ୍ୟଗତ ତ୍ରୁଟି ସାମ୍ନାକୁ ଆସିଛି ଏବଂ ଏହି ତ୍ରୁଟି ଛୋଟମୋଟ ନୁହଁ, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ହତ୍ୟା ସଂକ୍ରାନ୍ତୀୟ ତଥ୍ୟକୁ ଏଥିରେ ଉପସ୍ଥାପନ କରାଯାଇ ନାହିଁ, ବରଂ ଦର୍ଶାଯାଇଛି ଏକ ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଦେହାବସାନ ଘଟିଥିଲା। କିନ୍ତୁ ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି ଏବଂ କୋର୍ଟଙ୍କ ରାୟ କିଛି ଏଭଳି ରହିଛି ଏବଂ ଦଣ୍ଡବିଧାନ ମଧ୍ୟ କିଛି ଏଭଳି ଢଙ୍ଗରେ ଥିଲା, ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ଏ ବାବଦ ତଥ୍ୟକୁ ପ୍ରକୃତରେ କାହିଁକି ଉପସ୍ଥାପନ କରାଗଲା ନାହିଁ ଲିଫଲେଟ୍ରେ, ଯାହାକୁ ନେଇ ସବୁଠାରୁ ବଡ଼ ବିବାଦ ସୃଷ୍ଟି ହୋଇଛି। ଏବଂ ଏହି ଲିଫଲେଟ୍ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ବଣ୍ଟନ କରାଯାଇଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଏହି ଲିଫଲେଟ୍ଟି ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଏ ତଥ୍ୟ ଲେଖା ଅଛି। ପ୍ରଶ୍ନ ଉଠୁଛି, ଇତିହାସର ଗୋଟିଏ ଭିନ୍ନ ଦିଗଟିଏ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଉଛି କି, ବା ଯେତେବେଳେ ପରବର୍ତ୍ତୀ ପିଢ଼ି ପାଖକୁ ଏହି ତଥ୍ୟ ଯିବ ସେତେବେଳେ କ'ଣ ଧାରଣା ସୃଷ୍ଟି ହେବ? ଏବଂ ଏଭଳି ଗୋଟିଏ ସ୍ଥିତିରେ ଯେତେବେଳେ ଆମେ 150ତମ ଜୟନ୍ତୀ ପାଳନ କରିବା ପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରୁଛେ, କମିଟି ଗଠନ କରୁଛେ ଏବଂ ଏ ସଂକ୍ରାନ୍ତରେ ଯଥାସମ୍ଭବ ଉଦ୍ୟମ ମଧ୍ୟ କରୁଛେ, ଠିକ୍ ସେତିକି ବେଳେ ସ୍କୁଲ ପିଲାମାନଙ୍କ ପାଖକୁ ପଠାଯାଉଥିବା ଏହି ଲିଫଲେଟ୍ରେ ତଥ୍ୟଗତ ତ୍ରୁଟି କେଉଁଭଳି ଭାବରେ ରହିଲା? ଏହାର ଉତ୍ତର ପ୍ରକୃତିରେ କିଏ ରଖିବେ? ଏହି ଲିଫଲେଟ୍କୁ ଯେତେବେଳେ ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଛି, କେଉଁ କେଉଁମାନେ ଏହି ତଥ୍ୟକୁ ସ୍ଥାନିତ କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏହାରି ଭିତରେ ଆସନ୍ତାକାଲି ଗୃହରେ ସରକାର କ'ଣ ଉତ୍ତର ରଖିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତଥ୍ୟକୁ ଏପଟ ସେପଟ କାହିଁକି କରାଗଲା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପ୍ରକୃତରେ ଏହା ଗୋଟିଏ ଅନିଚ୍ଛାକୃତ ତ୍ରୁଟି ନା ଜାଣିଶୁଣି ଏଭଳି ଗୋଟିଏ ଦିଗକୁ ସାମ୍ନାକୁ ଅଣାଗଲା, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏହି ତ୍ରୁଟି କେଉଁଭଳି ଭାବରେ କରାଗଲା, କିଏ ଏହି ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, ଏ ତମାମ ଦିଗ ଗୁଡ଼ିକ ରହିଛି ଯାହା ଉପରେ ସରକାରଙ୍କର ଆଭିମୁଖ୍ୟ ଉପରେ ନଜର ରହିଛି। ପ୍ରକୃତରେ ଗାନ୍ଧିଜୀଙ୍କୁ ହତ୍ୟା କରାଯାଇଛି ଏହା ଲେଖିବା ପାଇଁ ବା ଏହି ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ କ'ଣ କେହି ଚାହିଁନଥିଲେ, ବା ଏ ବାବଦରେ କିଛି ତଥ୍ୟ ଲୁଚାଇବା ପାଇଁ ଚେଷ୍ଟା କରାଯାଇଥିଲା କି, ବା ସରକାରୀ ସ୍ତରରେ ଏତେ ବଡ଼ ତ୍ରୁଟି କେଉଁଭଳି ଭାବରେ ହେବ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଅହିଂସା ଶବ୍ଦ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀକୁ ପାଳନ କରିବା ପାଇଁ ସରକାରୀ ସ୍ତରରେ ତମାମ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଉଛି। ମୁଖ୍ୟମନ୍ତ୍ରୀ ଯେଉଁ ତମାମ ପ୍ରତିକ୍ରିୟା ଗୁଡ଼ିକ ରଖିଥିଲେ ବା ମହାତ୍ମା ଗାନ୍ଧୀଙ୍କୁ ନେଇ ଯେଉଁ ବକ୍ତବ୍ୟ ଗୁଡ଼ିକ ରଖିଯାଇଥିଲେ, ତାକୁ ଯଦି ଏ ପୁରା ଘଟଣା ସହିତ ତୁଳନା କରାଯିବ, ତାହେଲେ ଏତେ ସାଂଘାତିକ ତ୍ରୁଟି କେଉଁଭଳି ଭାବରେ ହେଲା? ସରକାରୀ ସ୍ତରରେ ପ୍ରକୃତରେ ଅନୁଧ୍ୟାନ କରାଯାଇ ଏହି ପୁସ୍ତିକାକୁ ପିଲାମାନଙ୍କ ପାଖକୁ ଦିଆଯାଇଥିଲା ନା ପ୍ରକୃତରେ ଏହି ଦିଗ ପ୍ରତି ଆଖି ବୁଜି ଦିଆଯାଇଥିଲା, ବା ଯେଉଁ ତଥ୍ୟ ସାମ୍ନାକୁ ଅଣାଯାଇଥିଲା ସେ ତଥ୍ୟକୁ ବିଶେଷଜ୍ଞ କମିଟି ଅନୁମତି ପ୍ରଦାନ କରିବା ପରେ ପ୍ରିଣ୍ଟ ହେବାକୁ ଯାଇଥିଲା, ନା ଏ ବାବଦରେ କେହି କିଛି ଅନୁଧ୍ୟାନ କରି ହିଁ ନଥିଲେ? ଏ ତମାମ ଦିଗ ଗୁଡ଼ିକ ଉପରେ ନଜର ରହିବ। ଆମ ସହିତ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ଭିତରେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଯେହେତୁ ବ୍ୟୋମକେଶ ରାୟ, ଏତେ ବଡ଼ ତ୍ରୁଟି କେଉଁଭଳି ଭାବରେ ହେଇଗଲା? ସରକାରୀ ସ୍ତରରେ ଆମେ ଜାଣୁ ଯେ ଅନେକ ଗୁଡ଼ିଏ ବା ଯେଉଁଟା ପୁସ୍ତକ ଛପାଯାଏ ବା ଯେଉଁ ସବୁ ପ୍ରିଣ୍ଟ କରାଯାଏ, ଅନେକ ଗୁଡ଼ିଏ ଅନୁଧ୍ୟାନ କରିବା ପରେ, ବିଶେଷଜ୍ଞ କମିଟିର ଓପିନିଅନ ପରେ, ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ସବୁକିଛି ପ୍ରିଣ୍ଟ କରାଯାଏ। ଏଇ ତ୍ରୁଟି କେଉଁଭଳି ଭାବରେ ହୋଇଗଲା?
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଗୋଟେ ଦୁଇ ପୃଷ୍ଠାର ଗୋଟେ ଆମ ବାପୁଜୀ ଏକ ଝଲକ, ଯୋଉଟାକି ମହାତ୍ମା ଗାନ୍ଧୀଙ୍କର ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏଇଟା ଶିକ୍ଷା ବିଭାଗ ତରଫରୁ ଏଇଟା ବଣ୍ଟନ କରାଯାଇଥିଲା। ଯେହେତୁ ଦୁଇ ପୃଷ୍ଠା ଭିତରେ ମହାତ୍ମା ଗାନ୍ଧୀଙ୍କର ସାରା ଜୀବନୀ ଏବଂ ତାଙ୍କ କାର୍ଯ୍ୟକ୍ରମ ଏବଂ ସ୍ୱାଧୀନତା ଆନ୍ଦୋଳନର ବିଭିନ୍ନ କଥା ବାର୍ତ୍ତା ଥିଲା ଦେହରେ, ତେଣୁ ସର୍ଟକଟରେ ଏଇ କଥାଟି ଲେଖାଯାଇଥିଲା। ଏବଂ ଆଉ ଗୋଟିଏ ମଧ୍ୟ ଗାନ୍ଧିଜୀ ଓ ଓଡ଼ିଶା ଫଟୋ ଚିତ୍ର ପ୍ରଦର୍ଶନୀ ଆଉ ଗୋଟିଏ ବହି ମଧ୍ୟ ଏଇ ଦୁଇ ପୃଷ୍ଠା ସମ୍ବଳିତ ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ଦୁଇଟି କଥାରେ ଦୁଇଟି ଅଲଗା ଅଲଗା କଥା ଲେଖା ଥିଲା। ଗୋଟିଏରେ ଲେଖା ଥିଲା ଯେ 30 ଜାନୁଆରୀ 1948 ମସିହାରେ ଗାନ୍ଧିଜୀଙ୍କର ଅକାଳ ବିୟୋଗ ଘଟିଲା ଏବଂ ଆମ ଦେଶ ଓ ଜାତି ଜଣେ ମହାମାନବଙ୍କୁ ଅସମୟରେ ହରାଇଲା। ଏବଂ ଏଇଥିରେ ଲେଖା ଥିଲା, 30 ଜାନୁଆରୀ 1948 ମସିହାରେ ଦିଲ୍ଲୀ ବିରଳା ଭବନରେ ଏକ ଆକସ୍ମିକ ଘଟଣାକ୍ରମେ ଗାନ୍ଧିଜୀଙ୍କର ଦେହାବସାନ ହୋଇଥିଲା। ମୋର କହିବା କଥା ହେଉଛି ଯେ ସରକାରଙ୍କ ତରଫରୁ ଯେତେବେଳେ ଗାନ୍ଧିଜୀଙ୍କର ଚିନ୍ତାଧାରା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ପିଲାମାନଙ୍କୁ, ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ, ପିଲାମାନଙ୍କୁ ପାଖକୁ ଏ ପ୍ରେରଣ କରାଯାଇଛି, ଏ ନିଶ୍ଚିତ ଭାବରେ ଗୋଟେ ସାଧୁ ଉଦ୍ୟମ ଏବଂ ସାଧୁ ଉଦ୍ୟମ ମାନେ ଯୋଉ ଅଲ୍ ଟୋଟାଲ ଉପରେ ମୁଁ କହୁଛି।
ସାଧୁ ଉଦ୍ୟମ।
ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ନେଇକି ପହଞ୍ଚେଇବା ଏଇଟା ଗୋଟେ ସାଧୁ ଉଦ୍ୟମ। କିନ୍ତୁ ଏଇ ଯୋଉ କଥାଟି ରହିଛି ଯେ ଆକସ୍ମିକ ଭାବେ ମୃତ୍ୟୁ ଘଟିଥିଲା, ସେ ଘଟଣାରେ ଯଦି ନାଥୁରାମ ଗଡ଼ସେ ହତ୍ୟାକାରୀ ବୋଲି ସେ କଥାଟା ସେଥିରେ ଲେଖାଯାଇ ନାହିଁ। ସେ କଥାଟିକୁ ନାଇଁ, ସେ
ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା ତ ଆମେ ଲେଖିପାରିଥାନ୍ତେ, କାରଣ ଇତିହାସ ବହିକୁ ଆମେ ଯେତେବେଳେ ପିଲାବେଳୁ ପଢି ଆସିଥିଲେ।
ନିଶ୍ଚିତ ଭାବରେ ସେଠି ଯଦି ନାଥୁରାମ ଗଡ଼ସେ ହତ୍ୟାକାରୀ ବୋଲି ଲେଖାଯାଇଥାନ୍ତା, କଥାଟା ଆହୁରି କ୍ଲିୟର କଟ୍ ହେଇଥାନ୍ତା। ସେଥିରେ ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯିଏ ୟାକୁ ବି କରିଛନ୍ତି, ତେଣୁ ସେମାନେ ଏଇ କଥାଟାକୁ ଗୁରୁତ୍ୱର ସହ ନେବା କଥା ଯେ ନାଥୁରାମ ଗଡ଼ସେ ହତ୍ୟାକାରୀ ବୋଲି ଲେଖିଥିଲେ କିଛି ଅସୁବିଧା ମଧ୍ୟ।
ଦୁଇଟି ପୁସ୍ତକ ଯୋଉ କଥା ଆପଣ କହିଲେ, ଦୁଇଟି ଜାଗାରେ, ଗୋଟିଏ ଜାଗାରେ ଲେଖା ହେଇଛି ଅକାଳ ବିୟୋଗ ଘଟିଲା, ଆଉ ଗୋଟିଏ ଜାଗାରେ ଲେଖାଯାଇଛି ଆକସ୍ମିକ ଦୁର୍ଘଟଣା।
ଯେହେତୁ ଦୁଇ ପୃଷ୍ଠା ସମ୍ବଳିତ ହେଇଛି, ବୋଧ ହୁଏ ଯେ ଆକୁ କରାଯାଇଛି ଯେତେବେଳେ ପ୍ରସ୍ତୁତ, ସେତେବେଳେ ଦୁଇଟି କଥା ତାଙ୍କ ଆସିଥିବ ଯେ ସର୍ଟକଟରେ ଲେଖାଯାଇଛି କଥାଟିକୁ, ଏବଂ ଆଉ ଗୋଟେ କଥା ହଉଛି ଯେ କୋମଳମତି ଶିଶୁଙ୍କୁ ହତ୍ୟାର କଥାଟା ଲେଖାଯାଇ କିନ୍ତୁ ଆକସ୍ମିକ ୱାର୍ଡଟା ଲେଖାଯାଇଛି, ଅକାଳ ବିୟୋଗ କଥା ଲେଖାଯାଇଛି।
ଆମେ ବି ଆମେ ତ ରାଇଟ୍, କିନ୍ତୁ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଆମେ ତ ଇତିହାସ ବହିରେ ପିଲାବେଳୁ ପଢି ଆସିଛେ ଯେ 1948 ଜାନୁଆରୀ ମାସ 30 ତାରିଖରେ ନାଥୁରାମ ଗଡ଼ସେ ବିର୍ଲା ଭବନରେ ତାଙ୍କୁ ହତ୍ୟା କରିଥିଲେ।
ମୁଁ ଏ କଥା ସହିତ ସମ୍ପୂର୍ଣ୍ଣ ରୂପେ ଏକମତ ଯେ କୋଉଠି ନା କୋଉଠି ଯୋଉ ହତ୍ୟା କଥାଟା, ନାଥୁରାମ ଗଡ଼ସେ ହତ୍ୟାକାରୀ ଥିଲେ, ଏ କଥାଟା ଏଥିରେ ଲୁଚି ଯାଇଛି, ଯୋଉଟାକୁ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଏବଂ ମୋର ମୋଟ ଉପରେ କହିବା କଥା ହେଉଛି ଯେ ସରକାରଙ୍କର ଏ ଗୋଟେ ଉଦ୍ୟମ ଥିଲା ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଏବଂ ଆପଣ ଜାଣିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ସେଥିରେ ଆମର ସମ୍ବିଧାନରେ ଇନକ୍ଲୁଡ କରିବା ପାଇଁ ବହୁ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଏଇସବୁ କଥା ଭିତରେ ଏଇଟା ସରକାରଙ୍କର ଗୋଟେ ଆଭିମୁଖ୍ୟ ନୁହଁ କିମ୍ବା ସରକାର ଆ ଉପରେ ଜାଣି ଶୁଣିକି ଏ ତ୍ରୁଟି ହେଇନାହିଁ। କିନ୍ତୁ ଯଦି ହତ୍ୟାକାରୀ ବୋଲି ଲେଖାଯାଇଥାନ୍ତା, ନାଥୁରାମ ଗଡ଼ସେ ହତ୍ୟା କରିଥିଲେ ବି କୌଣସି ଅସୁବିଧା ନଥିଲା।
କିନ୍ତୁ ବର୍ତ୍ତମାନ ସମୟରେ କିନ୍ତୁ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଏହା ହେଉଛି ଅସୁବିଧା ଯେ ଠିକ ଅଛି, ସରକାରଙ୍କର ଏଇଟା ଗୋଟେ ତଥ୍ୟଗତ ତ୍ରୁଟି ବା ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ସହିତ ଏଇ ପୁସ୍ତିକାକୁ ପ୍ରିଣ୍ଟ କରାଯାଇ ନାହିଁ, କିନ୍ତୁ ଆମେ ପ୍ରକୃତରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛେ? ଆମେ ବାର୍ତ୍ତା ଦେବାକୁ ଚାହୁଁଛେ କି ଯେ ନାଥୁରାମ ଗଡ଼ସେ ଏଇ ଚେହେରା ବା ଏଇ ନାଁକୁ ଧୀରେ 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 ଲୋକ ପଛରେ ଛାଡ଼ି ଦେଇ ଆଗକୁ ବଢିବେ? ଆମେ ନାଥୁରାମ ଗଡ଼ସେକୁ ସାମ୍ନାକୁ ଆଣିବାକୁ ଚାହୁଁନାହିଁ କି?
ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅହିଂସାକୁ ସ୍ଥାନ ଦିଆଯାଉ, ତାମାନେ ସେ ହିଂସାକୁ ବିରୋଧ କରୁଛନ୍ତି। ଏବଂ ନାଥୁରାମ ଗଡ଼ସେ ଯେହେତୁ ହିଂସା ପଥ ଆପଣେଇଥିଲେ ଏବଂ ଜଣେ ହତ୍ୟାକାରୀ ଥିଲେ ଏବଂ ତାକୁ ସେଥିପାଇଁ ଫାଶୀ ଦଣ୍ଡ ମଧ୍ୟ ମିଳିଥିଲା, ଏକଥା ସ୍ପଷ୍ଟ ଏଥିରୁ ଯେ ନାଥୁରାମ ଗଡ଼ସେ ଦୋଷୀ ସାବ୍ୟସ୍ତ ହେଇଥିଲେ ଏବଂ ଦଣ୍ଡ ପାଇଥିଲେ ଏବଂ ସେ ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ଏବଂ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ୟାକୁ କେହି ଅପଚେଷ୍ଟା କରିବେ ନାହିଁ ଏ କଥାକୁ ପିଲାମାନଙ୍କଠୁ ଦୂରେଇ ଦେବାକୁ କି ଲୋକଲୋଚନରୁ ଆକୁ ଆଢୁଆଳରେ ରଖିବା ପାଇଁ। ଯିଏ ଏ ପ୍ରକାର ଚେଷ୍ଟା କରିବ ସେ ଲୋକମାନଙ୍କ ଦ୍ୱାରା ନିନ୍ଦିତ ହେବ ଏବଂ ସମାଜରେ ମଧ୍ୟ ଏକ ପ୍ରକାର ବିକୃତି
ଆଚ୍ଛା, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ହିସାବରେ ଏଇଟା ଗୋଟିଏ ଅନିଚ୍ଛାକୃତ ତ୍ରୁଟି ବା ଏଇ ଯୋଉ ଦିଗ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରାଯାଉନଥିଲା, ନାଥୁରାମ ଗଡ଼ସେଙ୍କ ବାବଦରେ ପ୍ରକୃତରେ ଲେଖିବା ବଦଳରେ ସର୍ଟକଟରେ ଲେଖାଯାଇଛି, ନା ଇଏ ପ୍ରକୃତରେ ଏଭଳି ଗୋଟିଏ ଦିଗ ଯେତେବେଳେ ଆପଣ ସାରା ଦେଶରେ ଗୋଟିଏ ଦାବି ଉଠୁଛି ଯେ ଇତିହାସର ପୁନର୍ଲିଖନ କରାଯାଉ, ଇଏ ତାର ଗୋଟିଏ ଅଂଶବିଶେଷ ବା ଇଏ ତାର ଗୋଟିଏ ଦିଗକୁ ନେଇ ଯେତେବେଳେ ଆଜି ପ୍ରଶ୍ନ ଉଠୁଛି ବିଧାନସଭାର ଗୃହ ଭିତରେ, ଏଇ ଦିଗକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇ ପାରିବ ନାହିଁ?
ମୁଁ ପ୍ରଥମେ କହି ରଖେ, ଯୋଉ ସର୍ଟକଟ ଶବ୍ଦଟି ବ୍ୟବହାର ଆମେ କରୁଛେ ଅଳ୍ପକେ ଲେଖିବା ପାଇଁ, ମୁଁ ଯୋଉ ଅଳ୍ପ କିଛି ଲେଖେ, ଲେଖା ଲେଖି କରେ, ମୋର ଏମିତି ଗୋଟେ ବଡ଼ ଲେଖକ ଭାବରେ ପରିଚୟ ନାହିଁ। ସେଇ ଲେଖା ଲେଖି କଲାବେଳେ ଏଇ ଶବ୍ଦର ଆମେ କହିପାରିଥାନ୍ତେ, ଆମେ ଗୋଟିଏ କହିପାରିଥାନ୍ତେ ମାତ୍ର ସେଇତିକି ଶବ୍ଦ ଭିତରେ ଯେ ତାଙ୍କୁ ନାଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତି ଗୁଳିରେ ହତ୍ୟା କଲା ବା ବନ୍ଧୁକ ତାଙ୍କୁ ପ୍ରାର୍ଥନା ସଭାରେ ତାଙ୍କୁ ହତ୍ୟା କଲା, କିମ୍ବା ତାଙ୍କୁ ଯଦି ଆମେ ନାଥୁରାମ ଗଡ଼ସେ କଥାଟାକୁ ଲେଖିବା ପାଇଁ ଏତେ ସାହସ କରିପାରିଲେ ନାହିଁ, କାହିଁ କଲେ ନାହିଁ ଆମେ ଜାଣିନାହିଁ, ତାହେଲେ ମଧ୍ୟ ଲେଖାଥାନ୍ତା ତାହେଲେ ଦୁର୍ବୃତ୍ତଙ୍କ ଦ୍ୱାରା ଜଣେ ତ ଶବ୍ଦ ଅଳ୍ପ ଶବ୍ଦରେ
ନାଥୁରାମ ଗଡ଼ସେଙ୍କର ନାଁ ବ୍ୟବହାର କରିବାରେ କିଛି ତ୍ରୁଟି ନାହିଁ। ସେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଦଣ୍ଡ ପାଇଛନ୍ତି, ଆମେ କାହିଁକି ନାଥୁରାମ ଗଡ଼ସେଙ୍କର ନାଁ ଲେଖିବାନି?
ବାସ୍ ବାସ୍, ଆସୁଛି, ମୁଁ ଆସୁଛି ସେଇଥିପାଇଁ। ଏଣୁ ନାଟକ କରିବା ଏବଂ ନାଟକରେ ଭିଲିଆନ ହେଇକିରି ତା ଭିତରେ ଗୋଟେ ରାବଣ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ସୀତାଙ୍କୁ ନେଲାବେଳେ ଋଷିର ରୂପ ଧରିକିରି ଆସିଲା ଏବଂ ଗାନ୍ଧୀଙ୍କର ନାମ ନେଇକିରି ଏଟା ପ୍ରମାଣ ହେଇଗଲା ଯେ ଭାରତବର୍ଷରେ ଇତିହାସକୁ ପରିବର୍ତ୍ତନ କରିବା ପାଇଁ କାହିଁକି ଏ ଚିତ୍କାର ଚାଲିଛି। ଏ ଚିତ୍କାର ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ ଭାବରେ ଏହାର ପରୋକ୍ଷରେ ଏ ସରକାର, ରାଜ୍ୟ ସରକାର ମଧ୍ୟ ତାର ସହଯୋଗୀ ଦଳ ଭାବରେ ଏ ଉଦ୍ୟମ ସହିତ ନିଜକୁ ସାମିଲ କରିଦେଲେ। ବଡ଼ ଦୁଃଖଦାୟକ ଘଟଣା, କାରଣ ଏ ଦଳ ଯେତେବେଳେ ମୂଳରୁ ଆରମ୍ଭ ହୋଇଥିଲା, ଏହା ଏକ ସେକୁଲାର ପାର୍ଟି ଏବଂ
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ହିସାବରେ ଏଇ ତ୍ରୁଟିକୁ ଜାଣିଶୁଣି କରାଯାଇଛି ନା ଅନିଚ୍ଛାକୃତ ତ୍ରୁଟି?
ଶୁଣନ୍ତୁ, ଯଦି ଜାଣିଶୁଣି ନ କରାଯାଇଥାନ୍ତା, ତାହେଲେ ଏବେ ତତ୍କ୍ଷଣାତ ପ୍ରେସ୍ ନୋଟଟିଏ ସରକାର ଦେଇଥାନ୍ତେ। ଯେଉଁଦିନ ଠାରୁ ଏ କଥା ଆସିଲାଣି ଏବଂ ପ୍ରଫୁଲ୍ଲ ସାମନ୍ତରାୟ, ଅନେକ ବ୍ୟକ୍ତି ମଧ୍ୟ ଏହାକୁ ସାମ୍ନାକୁ ଆଣିଲେଣି, ସରକାର ତୁରନ୍ତ, ମୁଖ୍ୟମନ୍ତ୍ରୀ ନହେଲେ ମଧ୍ୟ ତାଙ୍କ ଦପ୍ତର ବା ସେକ୍ରେଟାରୀ ବା ମନ୍ତ୍ରୀ ଆକୁ କହିଥାନ୍ତେ, ଏ ଦୁଃଖଦାୟକ ଘଟଣା, ଆକୁ ଆମେ ୱିଡ୍ର କରି ନେଉଛୁ, ଏଥିପାଇଁ ଆମେ ସର୍ବସାଧାରଣରେ କ୍ଷମା ମାଗୁଛୁ, କ୍ଷମା ପ୍ରାର୍ଥନା କରୁଛୁ ଏପରି ତ୍ରୁଟି ପାଇଁକି। ଯଦି ନିଜ ଇଚ୍ଛାରେ ନ ହେଇଥାନ୍ତା, ଇଚ୍ଛାକୃତ ତ୍ରୁଟି ନ ହେଇଥାନ୍ତା। ମୋର ଧାରଣା ହେଉଛି ଏହା ଏକ ଇଚ୍ଛାକୃତ ତ୍ରୁଟି ଏବଂ ରେକର୍ଡରେ ୟାକୁ ରଖେଇ ଦେବା ପାଇଁକି। କାରଣ ଆମେ ବେଳେବେଳେ କ'ଣ କରୁ କି, ଯେତେବେଳେ ଆମେ ଲେଖୁ, କୌଣସି କଥା ଲେଖୁ, ଧରନ୍ତୁ ମୁଁ ଗୋଟିଏ ଉଦାହରଣ ଦେଉଛି, ମୁଁ ଗୋଟିଏ ଦିନର ଆପଣ ଉତ୍କଳ ଦୀପିକାର ଲେଖା ଲେଖିଲି, ସେଥିରେ 9 ଜଣ ଲୋକଙ୍କୁ ମାରି ଦିଆ ହେଇଥିଲା ବୋଲିକିରି ଲେଖା ହେଇଛି ମନ୍ଦିରରେ, ଶ୍ରୀମନ୍ଦିରରେ। କିନ୍ତୁ ତା ପରଦିନ ଏ ଯୋଉ ଏଇ ଯୋଉ ଆମର ଭୀମା ଭୋଇଙ୍କର ସମର୍ଥକ ମାନେ ବୋଲିକିରି କୁହାଯାଇଛି, କିନ୍ତୁ ତାର 3 ଦିନ ପରେ ସେଟା ବାହାରିଲା 6 ଜଣ। ଏଣୁ ଆମେ ରେକର୍ଡ କଲା ବେଳକୁ 9 ଜଣ କରିଦେଇଛୁ, ଭୀମା ଭୋଇ ଥିଲେ, ଏସବୁ କଥା କରିଦେଇଛୁ। କିନ୍ତୁ ତଥ୍ୟ ଗୁଡ଼ିକ
ଭବିଷ୍ୟତରେ ଯେତେବେଳେ ୟାକୁ ଗୋଟିଏ ରେଫରେନ୍ସ ପଏଣ୍ଟ ହିସାବରେ ନିଆଯିବ, ସେତେବେଳେ ଗୋଟିଏ ସାଂଘାତିକ ତ୍ରୁଟି ରହିଯିବ ଯଦି ଏଟାକୁ ୱିଡ୍ର ନ କରାଯାଏ।
ୟେସ୍, ଦୁଃଖଦାୟକ ଘଟଣା। ଏହାକୁ ଯଦି କୌଣସି ଭାବରେ ନିଆଯିବ, କେତେବେଳେ ଏ କାଗଜଟିକୁ ଜଣଙ୍କ ହାତରେ ରଖିଥିବ, ଜଣଙ୍କ ପାଖରେ ରହିଛି ଏବଂ ସରକାରୀ କାଗଜ ଏଇଟା, କୌଣସି ଭାବରେ ଜଣେ ବ୍ୟକ୍ତିଗତ ଭାବରେ ଯାଇନାହିଁ। ଏ କଥାଟିକୁ ଜଣେ ଉଦ୍ଧାର କରିବ। ମୁଁ ବି ମଧ୍ୟ ଯେତେବେଳେ ଯଦି ମୋର 20 ବର୍ଷ ତଳେ ପରେ କି 10 ବର୍ଷ ପରେ ଆଉ ଜଣେ ଉତ୍ତର ପିଢ଼ି କେତେବେଳେ ଲେଖିବେ, ସେ କଥାଟାକୁ ଲେଖିଦେବେ ବା ମୋ ପାଖରେ ହାବୁଡ଼ିଲା ବେଳେ ମଧ୍ୟ ମୁଁ ଆକୁ ଲେଖିଦେଇପାରେ।
ଆଉ ଗୋଟିଏ ଦିଗ ଯେଉଁ କଥା ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ସରକାରୀ ସ୍ତରରେ ଗୋଟିଏ ଭୁଲ ହବା ଗୋଟିଏ ପ୍ରକ୍ରିୟା, ଇଏ ଗୋଟିଏ ସବୁ କିଛି ଆପଣ ଠିକ କରିବେ ତାହାର ଗୋଟିଏ ଗ୍ୟାରେଣ୍ଟି କେତେବେଳେ କେହି ଦେଇପାରିବେ ନାହିଁ। କିନ୍ତୁ ଯେତେବେଳେ ଭୁଲ କରାଯାଉଛି, ସେଇ ଭୁଲକୁ ସଂଶୋଧନ କରିବାର ବାଟ ବି ସରକାରଙ୍କ ପାଖରେ ଥାଏ। ବା ଯେଉଁ କଥା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହୁଛନ୍ତି, ଗୋଟିଏ ପ୍ରେସ୍ ନୋଟ୍ ଜରିଆରେ କୁହାଯାଇ ପାରିଥାନ୍ତା। ଏ ଘଟଣାକୁ ଏରି ଭିତରେ 3ରୁ 4 ଦିନ ବିତି ସାରିଲାଣି, ବାରମ୍ବାର ୟା ଉପରେ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ବିତର୍କ ହେଉଛି, ୟା ବାବଦରେ ଷ୍ଟେଟମେଣ୍ଟ ମଧ୍ୟ ନିଆଯାଉଛି, କିନ୍ତୁ ରେକ୍ଟିଫାଇ କରିବାକୁ କେହି ଉଦ୍ୟମ କରୁନାହାନ୍ତି ବା ସଂଶୋଧନ କରିବା ପାଇଁ କି ଚେଷ୍ଟା ବର୍ତ୍ତମାନ ସୁଦ୍ଧା ବି କରୁନାହାନ୍ତି।
ଦେଖନ୍ତୁ, ଇଏ ଗୋଟେ ଭାରି ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ବାରମ୍ବାର କହୁଛି ଯେ ସରକାରଙ୍କର କୌଣସି ଉଦ୍ଦେଶ୍ୟ ନାହିଁ, ଆପଣ ଯାହା କହୁଛନ୍ତି ଯେ ଇତିହାସକୁ ପରିବର୍ତ୍ତନ କରିବା ପାଇଁ, ରାଦର ଗାନ୍ଧିଜୀଙ୍କର ଯେଉଁ ଅହିଂସା ନୀତିକୁ ଆଗକୁ ନେବା ପାଇଁ ଏବଂ ଗାନ୍ଧୀବାଦକୁ ଆଗକୁ ନେବା ପାଇଁ ପିଲାମାନଙ୍କ ପାଖରେ, ବିଶେଷ କରି ଉତ୍ତର ପିଢ଼ିମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ତତ୍ପର ଅଛନ୍ତି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ତାକୁ ସମଗ୍ର ଭାରତବର୍ଷ ସାରା ସମସ୍ତେ ପ୍ରଶଂସା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସରକାର ଦଶମ ଶ୍ରେଣୀ ବହିରେ, ନବମ ଶ୍ରେଣୀ ବହିରେ ଏବଂ ସରକାରଙ୍କର ଅନ୍ୟ ପୁସ୍ତକ ପୁସ୍ତିକା ମାନଙ୍କର ଯୋଉଟା ମୁଦ୍ରଣ କରାଯାଇଛି, ସେଥିରେ ଲେଖାଯାଇଛି ଯେ ନାଥୁରାମ ଗଡ଼ସେ ହତ୍ୟା କରିଛନ୍ତି। ତେଣୁ ସରକାରଙ୍କର କୌଣସି ଉଦ୍ୟମ ନାହିଁ। ଗୋଟେ ପୁସ୍ତକରେ ଲେଖିବେ ଯେ ନାଥୁରାମ ଗଡ଼ସେ ହତ୍ୟା କରିଛନ୍ତି, ଆଉ ଗୋଟେ ପୁସ୍ତକରେ ଲେଖିବେ ହତ୍ୟା କରିନାହାନ୍ତି। ଏଭଳି ତ୍ରୁଟି ଘଟି ନାହିଁ, କିନ୍ତୁ କିଛି ତଥ୍ୟ ଲୁଚିଗଲା ଭଳିଆ ତଥ୍ୟକୁ ଦେଇଥିଲେ ଭଲ ହେଇଥାନ୍ତା।
କିଛି ସ୍ପଷ୍ଟ ଭାବରେ ସାମ୍ନାକୁ
ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ।
ଗୁଳି ମାରିଲେ, ବିର୍ଲା ଭବନରେ ତାଙ୍କୁ ହତ୍ୟା କରାଯାଇଥିଲା,
ଏ କଥା ସ୍ପଷ୍ଟ ଭାବରେ ଆସିନି। ଯେହେତୁ
ୟାକୁ ନେଇ କୌଣସି ଦ୍ୱିମତ ବର୍ତ୍ତମାନ ସମୟରେ ନଥାନ୍ତା ବା ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିନଥାନ୍ତା।
ଏ କଥା ସହିତ ଆମେ ଏକମତ। ଯିଏ ବି ୟାକୁ ଏଇଭଳି କଥା କରିଛନ୍ତି, ନିଶ୍ଚିତ ଭାବରେ ଏଠି କୌଣସି ନା କୌଣସି ତ୍ରୁଟି ରହିଛି ଯେ ଯଦି ଆହୁରି ଲେଖା ଯାଇଥାନ୍ତା, ଆହୁରି ଭଲ ହେଇଥାନ୍ତା। କିନ୍ତୁ କୌଣସି ଉଦ୍ଦେଶ୍ୟ ପ୍ରଣୀତ ନୁହେଁ। ଏଇଥିପାଇଁ ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ସମୟରେ ନବମ ପୁସ୍ତିକାରେ, ଦଶମ ପୁସ୍ତିକାରେ, ସବୁଠି ଆପଣ ଯଦି ଇତିହାସ ଦେଖିବେ, ସ୍ୱାଧୀନତା ଆନ୍ଦୋଳନର କଥା ଲେଖିବେ, ଗାନ୍ଧୀ ଯୁଗ ଦେଖିବେ, ବିଭିନ୍ନ କଥାରେ ସେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ନାଥୁରାମ ଗଡ଼ସେ ୟାକୁ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ।
ଏକ୍ଜାକ୍ଟଲି, ଏଇ ତଥ୍ୟରୁ
ସ୍ପଷ୍ଟ ଯେ ଗଣଶିକ୍ଷା ବିଭାଗର ଆଭିମୁଖ୍ୟ ସ୍ପଷ୍ଟ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ। ତେଣୁ ଏଇ ପର୍ଟିକୁଲାର ଏଇ ଯୋଉ ପଏଣ୍ଟ ଉପରେ ଏଟା ମୁଁ ଯଦି ବ୍ୟକ୍ତିଗତ ଭାବରେ ବିଧାୟକ ହିସାବରେ ମୁଁ ବି କହିବି ଯେ ଏଠି ଯଦି ନାଥୁରାମ ଗଡ଼ସେ ହତ୍ୟା କରିଛନ୍ତି ବୋଲି ଲେଖାଯାଇଥାନ୍ତା, କଥାଟା ଆହୁରି ସ୍ପଷ୍ଟ ହୋଇଥାନ୍ତା। ଆଉ ଆସନ୍ତାକାଲି ଗୃହରେ ମାନ୍ୟବର ବାଚସ୍ପତି ଅର୍ଡର କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ ଦେଇଛନ୍ତି ଯେ ସେ କାଲି କହିବେ, ଶିକ୍ଷାମନ୍ତ୍ରୀ କାଲି ରଖିବେ। ତେଣୁ ତା ପୂର୍ବରୁ ମୁଁ କହିବାଟା ଉଚିତ ହେବ ନାହିଁ। ତେଣୁ ସିଏ ନିଜେ କହିବେ କ'ଣ କରାଯାଇଛି, କ'ଣ ଷ୍ଟେପ୍ ନିଆଯାଇଛି। କିନ୍ତୁ ନାଥୁରାମ ଗଡ଼ସେ କଥାଟା, ଯୋଉ କଥାଟା ଏଠି ଲୁଚି ଯାଇଛି, ସେଟା ଦେଇଥିଲେ ଆହୁରି ମଧ୍ୟ ଭଲ ହେଇଥାନ୍ତା।
ଓକେ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ହିସାବରେ ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି, ଏହା ଲେଖି ନାହାନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ କରାଯାଇଥିବା ପୁସ୍ତିକା। ଏହାର ଅର୍ଥ କଣ? ସରକାରୀ ସ୍ତରରେ ହୋଇଥିବା ଗୋଟିଏ ସାଂଘାତିକ ତ୍ରୁଟି ପାଇଁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ? ଓକେ, ଶ୍ରୀଯୁକ୍ତ ସେଠୀଙ୍କ ପାଖକୁ ମୁଁ ଫେରୁଛି କିଛି ସମୟ ଭିତରେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେତେବେଳେ ସରକାରୀ ସ୍ତରରେ ଏଭଳି ଗୋଟିଏ ଡସିୟର ତିଆରି କରାଯାଏ ବା ଗୋଟିଏ ପୁସ୍ତିକା ତିଆରି କରାଯାଏ ବା ଗୋଟିଏ ଥେସିସ୍ ତିଆରି କରାଯାଏ, ସେତେବେଳେ ଗୋଟେ ଟିମ୍ ଅଫ୍ ଏକ୍ସପର୍ଟକୁ ନିଆଯାଇଥାଏ, ଯେଉଁମାନେ ଅନୁଧ୍ୟାନ କରନ୍ତି, ତା ଉପରେ ମତାମତ ରଖନ୍ତି ଏବଂ ତାପରେ ଏଇ ତମାମ କାଗଜପତ୍ରକୁ ପ୍ରସ୍ତୁତ କରାଯାଇଥାଏ। ପ୍ରଶ୍ନ ଉଠୁଛି, ଏଇ ପୁସ୍ତିକା ତିଆରି କରିବା ପଛର ଚେହେରା ମାନେ କିଏ, ସିଏ ବି ସାମ୍ନାକୁ ଆସିବା ଦରକାର ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ଦରକାର ଯେ କେଉଁଭଳି ଭାବରେ ଏଇ ଏକ୍ସପର୍ଟ ଟିମ୍ ବା ଯିଏ ବି ୟାକୁ ପ୍ରସ୍ତୁତ କରିଥିଲେ କେଉଁଭଳି ଭାବରେ ଏତେ ବଡ଼ ମିଷ୍ଟେକ୍ କଲେ ବା ଏତେ ବଡ଼ ତ୍ରୁଟି ସହିତ ଏହା ପିଲାମାନଙ୍କ ପାଖକୁ ପଳେଇଲା ବା ତାକୁ ସର୍କୁଲେଟ କରି ଦିଆଗଲା।
ତିନୋଟି ଷ୍ଟେଜ ଅଛି ସରକାରୀ ସ୍ତରରେ ଯେତେବେଳେ ଆମେ ଫାଇନାଲ ପବ୍ଲିକେସନକୁ ଆସୁ। ପ୍ରଥମ ଷ୍ଟେଜ ହେଉଛି ଯୋଉ ଇଏ ଗୁଡ଼ିକ ନିଷ୍ପତ୍ତି ହେବ, ଏଇ ସବଜେକ୍ଟ ମ୍ୟାଟର ନିଷ୍ପତ୍ତି ହେବ, ସେ ସବଜେକ୍ଟ ମ୍ୟାଟର ନିଷ୍ପତ୍ତିକୁ ଗୋଟିଏ ବୋର୍ଡ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କମିଟି ଦ୍ୱାରା ଆପ୍ରୁଭ କରାଯିବ। ଇଏ ହେଲା ଗୋଟିଏ ଷ୍ଟେଜ। ଏବଂ ଆପ୍ରୁଭ କଲା ପରେ ଯେତେବେଳେ ସେ ଛପା ହେବା ପାଇଁକି ଯିବ, ଛପା ହେଲା ପରେ ମଧ୍ୟ ତାର କାଳେ କୋଉଠି ତ୍ରୁଟି ରହିଯାଇଥିବ ବା ଡିଲିଟ୍ ହେଇଯାଇଥିବ, ଗୋଟେ କୋଉ ଶବ୍ଦ ହଟି ଯାଇଥିବ କିମ୍ବା ଆଉ ଗୋଟେ କ'ଣ ଭୁଲ ଅର୍ଥ ତା ଦେହରେ ପଶି ଯାଇଥିବ, ସେଥିପାଇଁ ମଧ୍ୟ ତାର ସଂଶୋଧନ ହେବା ପାଇଁକି ଆସେ। ଇଏ ଦୁଇଟି ଯାକ ଷ୍ଟେଜ ପରେ ତୃତୀୟ ଷ୍ଟେଜରେ ଫାଇନାଲ ବୋଲିକିରି କୁହାଯାଇକିରି ଆକୁ ଛପା ଯାଇଥାଏ। ଏଇ ଯୋଉ ତିନୋଟି ଷ୍ଟେଜରେ ଯୋଉ ଯୋଉମାନେ ସମ୍ପୃକ୍ତ, ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆମେ ତାକୁ ଦେଖିବାକୁ ଅଛି, ବାକି ଅଛି। ଭାରତବାସୀ ଅନେଇ ବସିଛନ୍ତି, ଓଡ଼ିଶାର ଲୋକେ ଆମେ ଅନେଇ ବସିଛୁ। ଏଇ ଯୋଉ ତିନୋଟି ଯାକ ଷ୍ଟେଜରେ ସମ୍ପୃକ୍ତ ଥିବା କୋଉ କୋଉ ମାନେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କ ଉପରେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
କିନ୍ତୁ ଶ୍ରୀ ପଞ୍ଚାନନ କାନୁନଗୋ, ଆସନ୍ତାକାଲି ଯଦି ଗୃହ ଭିତରେ ବିବୃତ୍ତି ରଖନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବା ଯୋଉ ରେକ୍ଟିଫାଏ କରାଯାଏ ବା ତ୍ରୁଟିରେ ସଂଶୋଧନ କରାଯାଏ ଏବଂ ତାପରେ ଯଦି ତମାମ ଲିଫଲେଟ୍ ଗୁଡ଼ିକ ପୁଣି ଥରେ ସାମ୍ନାକୁ ଆସେ, ତାହେଲେ ପ୍ରଶ୍ନ ଉଠିବ କି ଯେ ପ୍ରକୃତରେ ଏହାର ତ୍ରୁଟି କେଉଁଭଳି ଭାବରେ ରହିଥିଲା, ନା ଭବିଷ୍ୟତରେ ଏଇ ଦିଗ ଉପରେ ପ୍ରଶ୍ନବାଚୀ ତିଆରି ହେବ ଯେ ସରକାର ଏହାକୁ ଜାଣିଶୁଣି କରିଥିଲେ ନା ଅନିଚ୍ଛାକୃତ ତ୍ରୁଟି ଏହା ରହିଗଲା?
ତା ଭିତରେ ପ୍ରେସ୍ ଯିଏ ଛପଉଛି ମଧ୍ୟ ତାକୁ କୁହାଯାଇଥାଏ। ମୁଁ ସେଇଥିପାଇଁ କହୁଛି, କାଲିର ରିପୋର୍ଟ, କାଲି ଯେ କ'ଣ କହୁଛନ୍ତି, ରୁଲିଂ ଉପରେ କ'ଣ ମନ୍ତ୍ରୀ କହୁଛନ୍ତି, ସେଇଟା ନିଶ୍ଚୟ ଆମେ ଦେଖିବା। କିନ୍ତୁ ଏଇ ଯୋଉ ତିନୋଟି ଷ୍ଟେଜ ସହିତ ସମ୍ପୃକ୍ତ ଥିବା ଯୋଉ ପ୍ରଶ୍ନଟି ଏବେ ଆସିଥିଲା, ଆମେ ଆଲୋଚନା କରୁଛେ, ଏ ତିନୋଟି ଷ୍ଟେଜରେ ସମ୍ପୃକ୍ତ ଥିବା ଲୋକମାନଙ୍କ ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସାମାନ୍ୟ ତ୍ରୁଟି ନୁହେଁ, ଏହା ସବୁଠାରୁ ଏକ ଐତିହାସିକ ତ୍ରୁଟି ଏବଂ ଏ ତ୍ରୁଟି ପାଇଁ କି ଅନେକ ଲୋକଙ୍କ ମାଇଣ୍ଡରେ ଭିତରେ ପଶି ସାରିଲାଣି, ପିଲାମାନଙ୍କ ଭିତରକୁ ଯାଇ ସାରିଲାଣି ଏବଂ ଏହା ପ୍ରଚାରିତ ହେଇସାରିଲାଣି। ଏହା ମଧ୍ୟ କାହା କାହା ପାଖରେ ସଂରକ୍ଷିତ ହେଇଗଲାଣି, ଆମେ ତାକୁ ନଷ୍ଟ କରିପାରିବା ନାହିଁ। ସେଇ ସବୁ ଦୃଷ୍ଟିରୁ ଆମେ ବିଚାର କରିବା ଯେ ଯୋଉମାନେ ଏହା ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ କି କି କାର୍ଯ୍ୟାନୁଷ୍ଠାନ କାଲି ସରକାର ଗ୍ରହଣ କରିଛନ୍ତି, କାଲି ଗୃହରେ ସେ ସମ୍ପର୍କରେ କ'ଣ ଉପସ୍ଥାପନା କରୁଛନ୍ତି। ଯଦି ସେମିତି ଭାବରେ ଲାଇଟଲି ନେଇଯାଆନ୍ତି, ତାହେଲେ ଧରିବାକୁ ହବ ଯେ ଇଚ୍ଛାକୃତ ଭାବରେ ଆକୁ କରାଯାଇଥିଲା ଏବଂ କରାଯାଇଛି ଏବଂ ଏଥିରେ ଆକୁ ଟିକେ ଦୂରେଇ ଦେବା ପାଇଁ ବ୍ୟବସ୍ଥା ହେଇଛି।
ଆମେ କଣ ବାର୍ତ୍ତା ଦେବାକୁ ଚାହୁଁଛେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ?
ମୁଁ କାହିଁ କହୁଛି, ଆମ ଭିତରେ ଗୋଟେ ଧାରଣା ହଉଛି।
କାରଣ ଅତୀତରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ଆମେ ଦେଖିଥିଲେ, ପୁଣି ଥରେ ସେଇ ସିନ୍କୁ ରିକ୍ରିଏଟ୍ କରାଯାଇଥିଲା, ଯୋଉଠି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଥିଲା, ତାଙ୍କୁ ଗୁଳି ମରାଯାଉଥିଲା, ତାଙ୍କ ଦେହରୁ ରକ୍ତ ବହୁଥିଲା। ଏଇ ଚିତ୍ର ବି ଆମେ ଦେଖିବାକୁ ପାଇଥିଲେ।
ଗୁଳି
ଆମେ ଦେଶରେ କଣ ବାର୍ତ୍ତା ଦେବାକୁ ଚାହୁଁଛେ? ଆମେ ଦେଶରେ ପ୍ରକୃତରେ ଗାନ୍ଧୀ ହତ୍ୟାକାରୀଙ୍କୁ ଗୋଟେ ଭିନ୍ନ ଦୃଶ୍ୟପଟରେ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛେ କି, ବା ଇଏ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଦର୍ଶ ସହିତ ଜଡ଼ିତ ରହୁଛି କି?
ଶୁଣନ୍ତୁ, ମୁଁ ଗୋଟେ ଦୁଃଖର ସହିତ କହୁଛି, ଯେଉଁମାନେ ବୁଦ୍ଧଙ୍କର ନାମ, ଅହିଂସାର ନାମ ନେଉଛନ୍ତି, ସେଇ ବୁଦ୍ଧଙ୍କୁ ଆମେ ଆପଣେଇବା ନାଁରେ ଗୋଟିଏ ଚତୁର ଗୋଷ୍ଠୀ ଭାରତବର୍ଷରେ ତାକୁ ହିନ୍ଦୁ ଧର୍ମ ବୋଲି କହିକିରି ତାକୁ ଗ୍ରହଣ କରେଇ ନେଲେ। ତାପରେ ବୁଦ୍ଧିଷ୍ଟ ମାନଙ୍କୁ ଆମେ ଇତିହାସରେ ପଢିଲୁ, ବୁଦ୍ଧିଷ୍ଟ ମଙ୍କମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ବୁଦ୍ଧିଷ୍ଟ ମାନେ ଏ ଭାରତବର୍ଷରୁ ବୁଦ୍ଧିଜିମ୍ ପ୍ରାୟତଃ ଲୋପ ପାଇଗଲା। ଇଏ ଶ୍ରୀଲଙ୍କାରେ ଅଛି, ବାହାରେ ରହିଛି, ନେପାଳରେ ରହିଲା, ଭାରତ ବାହାରେ ରହିଲା ସିନା, ଭାରତ ଭିତରେ କେବଳ ତାର ପଥର ସ୍ତୂପ ଗୁଡ଼ିକ ରହିଲା, କୋଉ ଖୋଦେଇ ଗୁଡ଼ିକ ରହିଲା। ଏ କଥା ଆମେ ଅତୀତରେ ଦେଖିଛୁ। ଏ ହେଉଛି ଏକ ଚତୁର ଉଦ୍ୟମ ଗାନ୍ଧୀଙ୍କୁ ପୁରାପୁରି ଭାବରେ ମାନସପଟରୁ ହଟେଇ ଦେବା ପାଇଁକି, ନିଶ୍ଚିହ୍ନ କରିଦେବା ପାଇଁକି ତାଙ୍କର 150ତମ ଦିବସ ପାଳନ କରିବା, ତାଙ୍କ ସପକ୍ଷରେ କହିବା, ତାଙ୍କ ସମର୍ଥକ ନେହେରୁଙ୍କୁ ଅତି କଦର୍ଯ୍ୟ ଭାବରେ କରିସାରିଲା ପରେ, ନେହେରୁ ହତ୍ୟା ହେଇଗଲା ପରେ, ନେହେରୁକୁ ଖତମ ପୁରା କରିଦେଲା ପରେ, ତାପରେ ଗାନ୍ଧୀକୁ କିପରି ଭାବରେ ହଟେଇ ଦିଆଯିବ, ଏଇ କଥାଟାର ବିଚାର ବର୍ତ୍ତମାନ ସବୁଠାରୁ ଆମ ସମସ୍ତଙ୍କ ପାଇଁକି ଆତଙ୍କ ସୃଷ୍ଟି କରିଛି ବା ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି।
ଏବଂ ଏ ମଧ୍ୟ ବିବାଦ ତିଆରି କରୁଛି ପଞ୍ଚାନନ କାନୁନଗୋ, ଆଜିର ଦିନରେ ମଧ୍ୟ ଆମେ ଗାନ୍ଧୀ ଆଉ ଗଡସେଙ୍କୁ ନେଇ ବିତର୍କ କରୁଛେ ବା ଗାନ୍ଧୀ ଆଉ ଗଡସେଙ୍କ ଭିତରେ ଆମେ ସ୍ଥିତିର ଆକଳନ କରିବାକୁ ଚେଷ୍ଟା କରୁଛେ ବା ସ୍ଥିତି ଏମିତି ସୃଷ୍ଟି କରିବାକୁ ଚାହୁଁଛେ, ତାଠାରୁ ବଡ ବିଡମ୍ବନାର ବିଷୟ ବୋଧେ ଆଉ କିଛି ନ ବି ହୋଇପାରେ।
ମୁଁ ସେଥିପାଇଁ କହୁଛି, ଆକୁ ଏତେ ସହଜ ଭାବରେ ଆମେ ନେଇପାରୁନାହୁଁ। ବିଲକୁଲ ବିଲକୁଲ। ଗାନ୍ଧୀ ଏପରିକି ଗଡସେର ଇଏ କରି ମନ୍ଦିର କରି ପୂଜା କରିବା ପାଇଁ କି ବର୍ତ୍ତମାନ ଯୋଉ କଲଚର, ଯୋଉ ଅପସଂସ୍କୃତି ଆରମ୍ଭ ହେଇଛି, ସେଇ ପ୍ରକାର ଏକ ରାଜନୈତିକ ଦଳ ବା ବିଚାର ସହିତ ଯୋଉମାନେ ସାମିଲ ରହୁଛନ୍ତି ମଧ୍ୟ ସେମାନେ ନିଶ୍ଚିତ ଭାବରେ
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ହିସାବରେ ଭାରତୀୟ ଜନତା ପାର୍ଟି ୟା ଉପରେ ଗୋଟିଏ ଷ୍ଟାଣ୍ଡ ନେବା ଉଚିତ କି ଯେ ପ୍ରକୃତରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ବଣ୍ଟା ଯାଇଥିବା ଏହି ପୁସ୍ତିକାରେ କେଉଁଭଳି ଭାବରେ ଭୁଲ ରହିଲା ବା କେଉଁଭଳି ଭାବରେ ତ୍ରୁଟି ରହିଲା? ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡସେ ହତ୍ୟା କରିଥିଲେ ବୋଲି ଲେଖିବା ବଦଳରେ ଅକାଳ ବିୟୋଗ ଘଟିଲା ବୋଲି ଗୋଟିଏ ସ୍ଥାନରେ ମେନସନ କରାଗଲା ଏବଂ ଆକସ୍ମିକ ଦୁର୍ଘଟଣା କଥା ଉଲ୍ଲେଖ କରାଗଲା।
ଦେଖନ୍ତୁ, ଯେଉଁଭଳି ଭାବରେ ତଥ୍ୟର ସେଠି ଗୋଟେ ଭୁଲ ଉପସ୍ଥାପନା କରାଯାଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଯୋଉମାନେ ତଥ୍ୟ ସହିତ ଅବଗତ ଅଛନ୍ତି ସମସ୍ତେ ନିଶ୍ଚିତ ତାକୁ ବିରୋଧ କରିବେ। ଏକ ଦ୍ୱିତୀୟ କଥା ହେଲା, ନାଥୁରାମ ଗଡସେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ଏ କଥାଟା ସ୍ପଷ୍ଟ, ଏଟା ସମସ୍ତେ ଦେଖିଛନ୍ତି, ଏହାର I witness ଅଛି, ଏଟା ତଥ୍ୟଗତ ଭାବରେ ଠିକ। ତେଣୁ ତାକୁ ଗୋଟେ ଆକସ୍ମିକ ଘଟଣାରେ ତାଙ୍କର ମୃତ୍ୟୁ ହେଲା, ୟାର ଲେଖିବାର ପଛରେ ଉଦ୍ଦେଶ୍ୟ କଣ? ତେଣୁ ଆମେ ନିଶ୍ଚିତ ଭାବରେ ଏଇ ଯୋଉ ଯିଏ ବି ଏଇ ବହିର ଲେଖକ ବା ଯେ ବହିକୁ ତିଆରି କରିଛନ୍ତି, ଆମେ ତାକୁ ଭର୍ତ୍ସନା କରୁଛୁ ଏବଂ ସରକାରଙ୍କୁ ଆମେ ମାନେ ଆଗ୍ରହ କରୁଛୁ ଯେ ୟାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କ ହିସାବରେ ଉଦ୍ଦେଶ୍ୟ କଣ ସରକାରଙ୍କର? ସରକାର କିଛି ତଥ୍ୟରେ ଉଲଟଫେର କରିବାକୁ ଚେଷ୍ଟା କରିଛନ୍ତି?
ଏଇଟା କେବଳ ଅବହେଳା ହେଇପାରେ, ଯାହାକୁ ସେ ବହି ଲେଖିବାକୁ ଦେଇଥିଲେ ସେ ବହି ଲେଖିବାର ଅବହେଳା କରିପାରିଥାନ୍ତେ। ତେଣୁ ତାଙ୍କ ପାଖରେ ତଥ୍ୟଗତ ପ୍ରମାଣ ବା ସେଭଳି ଭାବରେ କୌଣସି ସକ୍ଷମତା ନଥିବା ଯୋଗୁଁ ଏଭଳି ଗୋଟେ ଶବ୍ଦ ସେ ଲେଖିଛନ୍ତି।
ନାଇଁ, କିନ୍ତୁ ଯତୀନ ମହାନ୍ତି, କାହିଁକି ଆମେ ଆପଣ ଯେକୌଣସି ଇତିହାସର ପୁସ୍ତକକୁ ବାହାର କରି ଦେଖନ୍ତୁ ବା ପିଲାବେଳୁ ସମସ୍ତେ ପଢି ପଢି ଆସିଛନ୍ତି ଯେ ନାଥୁରାମ ଗଡସେଙ୍କର ଗୁଳି ମାଡ଼ରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ଏଇ ତଥ୍ୟ ଉପରେ ତ କାହାର ଦୁଇ ମତ ନାହିଁ ବା ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ଏଇ ତଥ୍ୟ ସହିତ ଏକମତ ବା ଏଇ ତଥ୍ୟକୁ ଜାଣିନାହାନ୍ତି ବା ଅବଗତ ନାହାନ୍ତି। ଯେତେବେଳେ 150ତମ ଜୟନ୍ତୀ ଅବସରରେ ଯେଉଁ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଏହାକୁ ତିଆରି କରିଛନ୍ତି, ସେମାନେ ବି ଏ ବାବଦରେ ଜାଣିଥିବେ, ଅବଗତ ଥିବେ, ନିହାତି ଐତିହାସିକ ମାନେ ହୋଇଥିବେ, ବିଶେଷଜ୍ଞ ମାନେ ହୋଇଥିବେ, ସେମାନେ ତ ଏ ବାବଦରେ ଅଜ୍ଞ ନଥିବେ। ଜାଣି ଶୁଣି ଏଭଳି ଗୋଟିଏ ତ୍ରୁଟି କରିଦିଆଯାଇଛି କି ବା ଯୋଉ ଇତିହାସର ପୁନର୍ଲିଖନ କଥା କୁହାଯାଉଛି ବା ଯେତେବେଳେ ସେ ଦିଗରେ ଚିନ୍ତା କରାଯାଉଛି, ଇଏ ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର ବା ଇଏ ଗୋଟିଏ ସୁଚିନ୍ତିତ ଥିଓରି ବୋଲି ବୁଝିବାକୁ ପଡିବ କି, ଯେଉଁ କଥା କଂଗ୍ରେସ ତରଫରୁ ଲଗାତାର ଭାବରେ ଅଭିଯୋଗ କରାଯାଉଛି?
ମତେ ତ ଏଥିରେ କେବଳ ସରକାରଙ୍କର ଅପାରଗତା ଦିଶୁଛି ଏବଂ ସେ ଗଣଶିକ୍ଷା ବିଭାଗର ଅପାରଗତା ଦିଶୁଛି। ଏବେ ଗଣଶିକ୍ଷା ବିଭାଗ ଏବଂ ଟେକ୍ସଟ ବୁକ୍ ପ୍ରିପାରେସନ ପାଇଁ ଯୋଉ ତାଙ୍କର ସଂସ୍ଥା ମାନେ ବା ଯୋଉ ବ୍ୟକ୍ତିମାନେ ଦାୟୀ, ସେମାନଙ୍କର ଗୋଟେ ବଡ ଅପାରଗତା ଏଇଠି ପଦାକୁ ଆସିଛି। ଏବଂ ଏଥିପାଇଁ ସରକାର ସତର୍କ, ଯେଭଳି ଭାବରେ ଗୋଟିଏ ତଥ୍ୟର ଏଠି ଭୁଲ ଅବତାରଣା କରାଯାଇଛି ଏବଂ ଏଇ ତଥ୍ୟଟି ଏମିତି ନୁହେଁ ଯେ କେହି ଆଗରୁ ଦେଖି ନାହାନ୍ତି ବା ଅବସ୍ଥାପିତ ତଥ୍ୟ ନୁହେଁ ବୋଲି ଆମେ କହିପାରିବା ନାହିଁ। ତେଣୁ ଏଇ ଗୋଟେ ଅବସ୍ଥାପିତ ପ୍ରତିଷ୍ଠିତ ତଥ୍ୟ ଏବଂ ସେ ତଥ୍ୟକୁ ଭୁଲ ଅବତାରଣା କରାଯାଇ କିଭଳି ଭାବରେ ଛାତ୍ର ସମାଜର ବା ଆଙ୍କର ଭବିଷ୍ୟତକୁ କିଭଳି ଭାବରେ ଅନ୍ଧକାରକୁ ନିଆଯାଉଛି, ଏ କଥାଟା ଗୋଟେ ସ୍ପଷ୍ଟ ହେଇଛି। ଏଥିରେ ତାଙ୍କ ଅପାରଗତା ସାମ୍ନାକୁ ଆସିଛି।
ତ ଗଡସେଙ୍କ ବାବଦରେ ଭାରତୀୟ ଜନତା ପାର୍ଟି ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରି ବିଧାନସଭାରେ ଆମେ ଦେଖୁଛୁ, ଏ ବାବଦରେ ଭାରତୀୟ ଜନତା ପାର୍ଟିର ସ୍ୱର ଶାଣିତ ହେବା ଦରକାର କି? ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଆମେ ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ନ ରଖିବା, ଆମେ କଣ ବାର୍ତ୍ତା ଦେବାକୁ ଚେଷ୍ଟା କରିବା ଶ୍ରୀଯୁକ୍ତ ଯତୀନ ମହାନ୍ତି?
ନିଶ୍ଚିତ ଆମେ ଭାରତୀୟ ଜନତା ପାର୍ଟିରୁ ଏଥିରେ ତ ଆମେ କେବେ ଦୁଇ ମତ ହଉନାହୁଁ। ଏ ତଥ୍ୟ ସାଙ୍ଗେ ତ ଭାରତୀୟ ଜନତା ପାର୍ଟି କେବେ ହେଲେ ଦୁଇ ମତ ହେଇନାହିଁ ଯେ ଗଡସେଙ୍କର ଗୁଳି ମାଡ଼ରେ ଗାନ୍ଧୀଜୀଙ୍କ ହତ୍ୟା ହେଇଥିଲା ବୋଲି। ତେଣୁ ଏଥିରେ ଯଦି ସରକାର ତୁରନ୍ତ ତାର ଗୋଟେ ଏନକ୍ୱାରି କରିବା କଥା ଏବଂ ଯୋଉମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କଠାରୁ। ସରକାରଙ୍କ ତରଫରୁ ତ୍ରୁଟି ହୋଇଛି ବା ଗୋଟିଏ ତଥ୍ୟଗତ ତ୍ରୁଟି ରହିଛି ଏବଂ ଏ ତ୍ରୁଟିକୁ ସରକାର ସୁଧାରିବେ କି ବା ଠିକ ଜିନିଷ ପୁଣି ଥରେ ପିଲାମାନଙ୍କ ପାଖକୁ ଆସିବ କି ବା ସମସ୍ତଙ୍କ ପାଖକୁ ଯିବ କି?
ଦେଖନ୍ତୁ, ମୁଁ ଗୋଟେ ଦୁଇଟି ପଏଣ୍ଟ କହିବି। ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ଯେ ସରକାର ଗାନ୍ଧୀ ଏବଂ ଗାନ୍ଧୀବାଦ ଏବଂ ଅହିଂସାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆଗକୁ ନେଇଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ଆକୁ ବହୁ ଜାଗାରେ ଭାରତବର୍ଷରେ ସ୍ୱାଗତ କରାଯାଇଛି। ଦ୍ୱିତୀୟ କଥା ହେଉଛି, ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ପୁସ୍ତକରେ ବାରମ୍ବାର ପ୍ରକାଶିତ ହୋଇଛି ଯେ ନାଥୁରାମ ଗଡ଼ସେ ହେଉଛନ୍ତି ହତ୍ୟାକାରୀ ଗାନ୍ଧୀଙ୍କର। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଗଣଶିକ୍ଷା ବିଭାଗ ତ କିଛି ଆଭିମୁଖ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତୃତୀୟ କଥା ହେଉଛି ଯେ ଯଦି ନାଥୁରାମ ଗଡ଼ସେ ହତ୍ୟାକାରୀ ବୋଲି ଲେଖାଯାଇଥାନ୍ତା, ତାହେଲେ ଆହୁରି ଭଲ ହେଇଥାନ୍ତା, ସ୍ପଷ୍ଟ ହେଇଥାନ୍ତା। ଏଇ ଯୋଉ ତ୍ରୁଟି କିମ୍ବା ଆପଣ କହିପାରିବେ ଯେ ସତ୍ୟଟାକୁ ପଦାକୁ ଆସିପାରୁନି, ରହିଯାଇଛି, ସେଟା ନିଶ୍ଚିତ ଭାବରେ ଗୋଟେ ମୁଁ କହିବି ଯେ ଯଦି ଲେଖାଯାଇ ପାରିଥାନ୍ତା ଯେ ନାଥୁରାମ ଗଡ଼ସେ ହତ୍ୟାକାରୀ, ଆହୁରି ସ୍ପଷ୍ଟ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା।
ଆହୁରି ସ୍ପଷ୍ଟ ଏହାରି ଭିତରେ ନଜର ରହିବ ଆସନ୍ତାକାଲି ଉପରେ, ଯେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାସ ଆସନ୍ତାକାଲି ଗୃହ ଭିତରେ ଉତ୍ତର ରଖିବେ, କ'ଣ ଉତ୍ତର ରହୁଛନ୍ତି ତା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।